ଯୁଦ୍ଧ ସମୟରେ ଭାରତ କାଢ଼ିଲା ନିଜର ବ୍ରହ୍ମାସ୍ତ୍ର। ଭାରତ ଭିତରେ ପଶି ପାରିବନି କାହାର ପରମାଣୁ। ଶତ୍ରୁ ଦେଶ ଛାନିଆ, ଭାରତରେ ଜଗି ରହିଲା ଏହି ଅସ୍ତ୍ର। ଆକାଶରେ ହିଁ ଶତ୍ରୁର ମିସାଇଲକୁ କରିଦେବ ଧ୍ୱଂସ। ଭାରତର ପାଖ ଶତ୍ରୁ ଦେଶ ଚୀନ ଆଉ ପାକିସ୍ତାନ ଆଜି ଆଶ୍ଚର୍ଯ୍ୟ। ଭାରତ ତିଆରି କରିସାରିଛି ନିଜର ସବୁଠାରୁ ଉନ୍ନତ ମାନର କବଚ। ନା ଶତ୍ରୁ ଦେଶର କାମ କରିବ ମିସାଇଲ ନା ପରମାଣୁ। ଭାରତ ବନାଇଲା ଏମିତି ବ୍ରହ୍ମାସ୍ତ୍ର, ପୁରା ବିଶ୍ୱରେ ଚର୍ଚ୍ଚା। କୌଣସି ଦେଶର ପରମାଣୁ ଭାରତ ଉପରେ ପଡ଼ିବା ଆଗରୁ ମାଇଲ ମାଇଲ ଦୂରରେ ଭାରତ ତାକୁ ଧ୍ୱଂସ କରିଦେବ। ପୃଥିବୀରେ ପରମାଣୁ ଆକ୍ରମଣକୁ ନେଇ ସବୁ ଦେଶ ଡରନ୍ତି, କାରଣ ପରମାଣୁ ପଡ଼ିଲେ ଦେଶ ଧ୍ୱଂସ ହୋଇଯାଏ। ତାର ପ୍ରଭାବରେ କିଛି କ୍ଷଣରେ ମଣିଷ ପବନରେ ମିଶିଯାଏ। କିନ୍ତୁ ଭାରତ ଏହି ଯୁଦ୍ଧ ସମୟରେ ଦେଖାଇଛି ତାର ବିଶାଳ ଆଶ୍ଚର୍ଯ୍ୟ କରିଦେଲା ପରି ଏମିତି ଅସ୍ତ୍ର। ପୃଥିବୀରେ କେବଳ ପାଞ୍ଚଟି ଶକ୍ତିଶାଳୀ ଦେଶ ପାଖରେ ଥିଲା ଏମିତି ଅସ୍ତ୍ର। ଏବେ ଭାରତ ମଧ୍ୟ ପ୍ରସ୍ତୁତ କରିଦେଲା ପରେ ଶତ୍ରୁ ଦେଶ ଚୀନ ଆଉ ପାକିସ୍ତାନ ପୁରା ଘାଇଲା। ହଁ ଆଜ୍ଞା, ଭାରତୀୟ ନୌସେନାର ଶକ୍ତିରେ ଯୋଡ଼ି ହୋଇଛି ଏକ ଆଧୁନିକ ଅସ୍ତ୍ର, ଯାହା ଶତ୍ରୁ ଦେଶ ବିଶେଷ କରି ଚୀନ ଆଉ ପାକିସ୍ତାନର ନିଦ ହଜାଇ ଦେଇଛି। ଏହି ଜାହାଜର ନାଁ ହେଉଛି ଆଇଏନ୍ଏସ୍ ଧ୍ରୁବ। ଏହା କେବଳ ଏକ ଜାହାଜ ନୁହେଁ, ବରଂ ଭାରତ ପାଇଁ ଏକ ସୁରକ୍ଷା କବଚ। ଆଇଏନ୍ଏସ୍ ଧ୍ରୁବ ହେଉଛି ଭାରତର ପ୍ରଥମ ଜାହାଜ, ଯାହା ଶତ୍ରୁ ପକ୍ଷରୁ ଆସୁଥିବା ପରମାଣୁ ମିସାଇଲକୁ ବହୁ ଦୂରରୁ ଚିହ୍ନଟ କରିପାରିବ। ହଁ ଆଜ୍ଞା, ଏହି ଜାହାଜରେ ଲାଗିଛି ଫ୍ଲୋଟିଂ ଡିଟେକ୍ଟର। ଏହି ଫ୍ଲୋଟିଂ ଡିଟେକ୍ଟରରେ ଲାଗିଥିବା ଅତ୍ୟାଧୁନିକ ଏଇଏସ୍ଏ ରାଡାର ଆକାଶ ମାର୍ଗରୁ ଆସୁଥିବା ବାଲାଷ୍ଟିକ୍ ମିସାଇଲ ଏବଂ ଶତ୍ରୁ ଦେଶର ସାଟେଲାଇଟ୍ ଉପରେ ମଧ୍ୟ କଡ଼ା ନଜର ରଖିଥାଏ। ଆଉ ଭାରତ ପାଖରେ ଆଜି ଏଭଳି ଅସ୍ତ୍ର ଦେଖି ଚୀନ, ପାକିସ୍ତାନ ସମସ୍ତେ ଆଶ୍ଚର୍ଯ୍ୟ। କାରଣ ଆମେରିକା, ରୁଷ, ଚୀନ ଆଉ ଫ୍ରାନ୍ସ ଏବଂ ବ୍ରିଟେନ ପରେ ଭାରତ ବିଶ୍ୱର ଷଷ୍ଠ ଦେଶ ପାଲଟି ଯାଇଛି, ଯାହା ପାଖରେ ଏଭଳି ଅତ୍ୟାଧୁନିକ ମିସାଇଲ ଟ୍ରାକିଂ ଜାହାଜ ଅଛି। ତେବେ ଏହି ଜାହାଜ ଉପରେ ବଡ଼ ବଡ଼ ଫୁଟବଲ ଆକୃତିର ରାଡାର ଲାଗିଛି। ଯଦି ଶତ୍ରୁ ଦେଶ ଭାରତ ଉପରକୁ କୌଣସି ପରମାଣୁ ବୋମା ବା ମିସାଇଲ ନିକ୍ଷେପ କରେ, ତେବେ ଆଇଏନ୍ଏସ୍ ଧ୍ରୁବ ଏହାକୁ ଭାରତୀୟ ସୀମା ଭିତରେ ପ୍ରବେଶ କରିବା ପୂର୍ବରୁ ଚିହ୍ନଟ କରିଦେବ ଆଉ ତାକୁ ବାହାରେ ବାହାରେ ନଷ୍ଟ କରିଦେବାରେ ସାହାଯ୍ୟ କରିବ। ଖାଲି ଆକାଶରେ ନୁହେଁ, ସମୁଦ୍ର ତଳେ ଲୁଚି ରହିଥିବା ଶତ୍ରୁର ବୁଡ଼ା ଜାହାଜ ବା ସବମେରିନକୁ ମଧ୍ୟ ଏହା ସହଜରେ ଟାର୍ଗେଟ କରିପାରିବ। ହିନ୍ଦୁ ମହାସାଗରରେ ଭାରତର ପ୍ରଭାବକୁ ଏହା ଆହୁରି ଦ୍ୱିଗୁଣିତ କରିଦେଇଛି। ତେବେ ଆଇଏନ୍ଏସ୍ ଧ୍ରୁବ ବର୍ତ୍ତମାନ ଭାରତୀୟ ସାମରିକ ଶକ୍ତିର ଏକ ବଡ଼ ପ୍ରତୀକ। ଚୀନ ଏବଂ ପାକିସ୍ତାନ ଭଳି ପଡ଼ୋଶୀ ଦେଶଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଏହା ଏକ ମଜବୁତ ମାଧ୍ୟମ। ଯେପର୍ଯ୍ୟନ୍ତ ଆଇଏନ୍ଏସ୍ ଧ୍ରୁବ ସମୁଦ୍ରରେ ଅଛି, ସେ ପର୍ଯ୍ୟନ୍ତ ଭାରତର ଆକାଶ ଏବଂ ଜଳପଥ ସମ୍ପୂର୍ଣ୍ଣ ସୁରକ୍ଷିତ। କୌଣସି ଦେଶର ପରମାଣୁ ମଧ୍ୟ ଭାରତର ସୀମାକୁ ଛୁଇଁ ପାରିବନି। Bureau report, Odisha Bhaskar.